ମହାକାଳପଡ଼ା ବ୍ଲକର ଚାରିଗୋଟି ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃତୀୟ ଦଫାରେ ରାଜ୍ୟ ସରକାରଙ୍କ 5T ଅଧୀନରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳର ଚାରିଗୋଟି ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ବୁଧବାର ଅପରାହ୍ନରେ ଲୋକାର୍ପିତ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସନ୍ଧ୍ୟା 5 ଘଟିକା 52 ମିନିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଧାନୀରେ ରହି ବଟନ୍ ଦବାଇ ଲୋକାର୍ପଣ କରିଥିଲେ। ଲୋକାର୍ପିତ ବିଦ୍ୟାଳୟର ଭାବେ ଯୁଗରୂପା ବିଦ୍ୟାଭବନ ଚଢ଼ାଇଗୋଆ ଓ ପଞ୍ଚାୟତ ହାଇସ୍କୁଲ, କେୟାର ବ୍ୟାଙ୍କ, ଗାନ୍ଧିଜୀ ବିଦ୍ୟାପୀଠ ଗୋଜାବନ୍ଧ, ପ୍ରେମଚାନ୍ଦ ହାଇସ୍କୁଲ ବଉଳକଣି ଇତ୍ୟାଦିରେ ଦୁଇଟି ସ୍ମାର୍ଟ ଶ୍ରେଣୀଗୃହ ଓ ଇ ଲାଇବ୍ରେରୀ, ଇ ସାଇନ୍ସ ଲାବୋରେଟୋରୀ ଅବସ୍ଥାପିତ ହୋଇଛି। ଚଢ଼ାଇଗୁଆରେ ପ୍ରଧାନ ଶିକ୍ଷକ ପ୍ରଣବ କିଶୋର ନାୟକ, ବ୍ଲକ ସହକାରୀ ଯନ୍ତ୍ରୀ ସ୍ମୃତିରେଖା କଟୁଆ, ଦାୟିତ୍ୱନ୍ୟସ୍ତ କନିଷ୍ଠ ଯନ୍ତ୍ରୀ ନର୍ମଦା ସ୍ୱାଇଁ, ବଉଳକଣିଠାରେ ପ୍ରଧାନ ଶିକ୍ଷକ ସୁଶୀଲ କୁମାର ନାଥ ଶର୍ମା, କନିଷ୍ଠ ଯନ୍ତ୍ରୀ ବିଭୂତି ବେହେରା ଉପସ୍ଥିତ ଥିଲେ। କେୟାର ବ୍ୟାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜଳି ବେହେରା, କନିଷ୍ଠ ଯନ୍ତ୍ରୀ ମନୋଜ ଜେନା ଓ ଗୋଜାବନ୍ଧରେ ପ୍ରଧାନ ଶିକ୍ଷକ ବସନ୍ତ କୁମାର ଜେନା ଓ କନିଷ୍ଠ ଯନ୍ତ୍ରୀ ମୁକ୍ତିକାନ୍ତ ସାହୁ ଲୋକାର୍ପଣରେ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧସ୍ତନ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ କମିଟି ସଭ୍ୟ ସଭ୍ୟା, ଚେୟାରପର୍ସନ, ଆଲୁମିନା ଆଦି ଯୋଗଦେଇ ଲୋକାର୍ପଣ ଉତ୍ସବକୁ ସାଫଲ୍ୟ କରିଥିଲେ। ଉନ୍ନତମାନର ଶିକ୍ଷାଦାନ ନେଇ ସରକାର ବିଦ୍ୟାଳୟଗୁଡ଼ିକର ରୂପାନ୍ତର କରୁଥିବା ବେଳେ ଠିକାଦାରୀ କରୁଥିବା ବ୍ୟକ୍ତିମାନେ ସରକାରୀ କର୍ମଚାରୀ ଓ ସ୍କୁଲ କମିଟି ମେମ୍ବରମାନଙ୍କ କଥାକୁ ବେଖାତିର କରି ଫଟା କାନ୍ଥରେ କାଦୁଅ ନେସିଲା ଭଳି କାର୍ଯ୍ୟ କରି ବିପଦ ସଂକୁଳ ଗୃହର ବାହାର କାନ୍ଥରେ ରଙ୍ଗ ମାରି ବିଲ୍ ବଢ଼ାଇବାର ମସୁଧା କରୁଥିବାର ଅନୁମେୟ ହେଉଛି।
ମୁଁ ଶ୍ରୀ ରଘୁନାଥ ଦାସ, ବିଜ୍ଞାନ ଶିକ୍ଷକ, ଯୁଗରୂପା ବିଦ୍ୟାଭବନ, ଚଢ଼େଇଗୁଆଁ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଆମ ଏଇ ମହାକାଳପଡ଼ା ପଞ୍ଚାୟତର ଏ ଯୁଗରୂପା ବିଦ୍ୟାଭବନ ଚଢ଼େଇଗୁଆଁ ଥାର୍ଡ଼ ଫେଜ୍ 5T high school ରୂପେ ପରିଗଣିତ ହୋଇଥିଲା ଏବଂ ଆଜି ତା'ର କାର୍ଯ୍ୟକ୍ରମ ବିଭିନ୍ନ ମହଲରେ ସମ୍ପୂର୍ଣ୍ଣ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆମକୁ ଏହି ଲୋକାର୍ପଣ ଅଭିମୁଖେ ଏହି ପ୍ରୋଗ୍ରାମ ଆଜି 26 ଏପ୍ରିଲ 2023ରେ ଆୟୋଜନ କରିଛନ୍ତି। ଆମର ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମରେ ଆମକୁ ଦୁଇଟି ସ୍ମାର୍ଟ କ୍ଲାସ୍ ରୁମ୍, ଗୋଟିଏ ଇ ଲାଇବ୍ରେରୀ ଏବଂ ଗୋଟିଏ ଇ ସାଇନ୍ସ ଲାବୋରେଟୋରୀର ଆୟୋଜନ କରାଯାଇଛି, ଯାହାଫଳରେ କି ଆମେ ଆଉ ବ୍ଲାକ୍ ବୋର୍ଡ଼ରେ ପାଠ ନ ପଢ଼େଇ ପିଲାମାନଙ୍କୁ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼େଇବୁ ଏବଂ ସାଇନ୍ସ ଲାବୋରେଟୋରୀରେ ସମସ୍ତ ଜିନିଷ ଯେଉଁଗୁଡ଼ା ଆମେ ଦେଖେଇ ପାରୁନଥିଲୁ ଅତୀତରେ ପିଲାମାନଙ୍କୁ, ସେତିକି ଇନଷ୍ଟ୍ରୁମେଣ୍ଟ ଆମ ପାଖରେ ନଥିଲା। ଯାଉ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ସେ ଏଇଟା ଯେଉଁ ଆୟୋଜନ କରିଛନ୍ତି। ଗ୍ରାମାଞ୍ଚଳର ପିଲା, ଏଇ ଏରିଆର ପିଲା ଯେଉଁଠି ପାଣି ମୁନ୍ଦା ପିଇବାକୁ ପାଆନ୍ତିନି, ଲୁଣି ପାଣିରେ ପିଲାଙ୍କ ଜୀବନ ବିତେ, ସେ ପିଲା ଯାଇ ଦିଲ୍ଲୀ, ବମ୍ବେ ପରି ଭଲ ଭଲ ଇନଷ୍ଟିଚ୍ୟୁଟ୍ରେ ଯେମିତି ପାଠ ପଢ଼ାଯାଉଛି, ଏଠି ସେଇ ରକମର ପାଠ ପଢ଼ାଯିବ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଓଡ଼ିଶା ସରକାର ତଥା ଆମ 5T ସଚିବ ଏବଂ ଆମ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ଖାଉଟି କଲ୍ୟାଣ ଖାଦ୍ୟ ଯୋଗାଣ ମନ୍ତ୍ରୀକି ମଧ୍ୟ ଧନ୍ୟବାଦ ଦେବି। ଯାହା ହଉ, ଆମ ସ୍କୁଲକୁ ସେ ତାଙ୍କ କରକମଳରେ ଏଇ 5T third phase ରୂପାନ୍ତରଣରେ ମିଶାଇଛନ୍ତି ଏବଂ ଆଜି ତାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି ଏବଂ ଆଉ ଯେଉଁ ଛୋଟମୋଟ କାର୍ଯ୍ୟକ୍ରମ ରହିଛି ଆମ୍ବିଏନ୍ସ ଉପରେ, ସୌନ୍ଦର୍ଯ୍ୟ ଉପରେ, ସେ ମଧ୍ୟ 2-4 ଦିନ ଭିତରେ ସରିଯିବାର ପ୍ରତିଶ୍ରୁତି ମିଳୁଛି। ତେଣୁ ମୁଁ ଆମ ବିଦ୍ୟାଳୟ ତରଫରୁ ତଥା ଗ୍ରାମବାସୀମାନଙ୍କ ତରଫରୁ ତଥା ଏହି ଅଞ୍ଚଳ ତରଫରୁ ଏବଂ ଆମ ପିଲାମାନଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମ ପିଲାମାନଙ୍କ ମନରେ ହସ ଫୁଟିବ। ସେମାନେ ଦିଲ୍ଲୀ, ବମ୍ବେ ଭଳି ଭଲ ବଡ଼ ୟୁନିଭର୍ସିଟିରେ ଯେଉଁ ପିଲା ପାଠ ପଢ଼ୁଛନ୍ତି, ଆମ ପିଲା ମଧ୍ୟ ପଛରେ ରହିବେନି। ନିଶ୍ଚିତ ଭାବରେ ଏହି ନୂତନ ଶୈଳୀରେ ପାଠ ପଢ଼ା ଦ୍ୱାରା ତାଙ୍କର ଷ୍ଟାଣ୍ଡାର୍ଡ଼ ବଦଳିବ, ତାଙ୍କର ନଲେଜ ବଦଳିବ ଏବଂ ସେ ନିଶ୍ଚିତ ଭାବରେ ଭଲ ମଣିଷ ହେବେ ଏବଂ ସମାଜରେ ଭଲ ନାଁ ରଖିବେ ଏବଂ ଏ ବିଦ୍ୟାଳୟରେ ମଧ୍ୟ ନାଁ ରହିବ। ଏ ବିଦ୍ୟାଳୟ ହେଉଛି ଐତିହାସିକ ବିଦ୍ୟାଳୟ। 1968 ମସିହାରେ ସ୍ଥାପିତ ହୋଇଅଛି। ଏଠୁ କେତେ ଡାକ୍ତର, ଇଞ୍ଜିନିୟର, IAS, OAS ବାହାରିଛନ୍ତି। ତଥାପି ବର୍ତ୍ତମାନ ଯେଉଁ ମଡ଼ର୍ଣ୍ଣାଇଜେସନ୍ ପାଠ ପଢ଼ା ହେବ, ମୁଁ ଆଶା ରଖିବି ନିଶ୍ଚିତ ଭାବରେ ଏ ବିଦ୍ୟାଳୟରୁ ବହୁତ ଭଲ ପିଲା, ଟ୍ୟାଲେଣ୍ଟ ପିଲା ବାହାରିବେ, ଯାହାକି ଚ୍ୟାଲେଞ୍ଜ କରିବେ ପବ୍ଲିକ୍ ସ୍କୁଲ ସହିତ, ଦିଲ୍ଲୀ ବମ୍ବେର ଯେଉଁ ଏସି ରୁମ୍ରେ ବସିଥିବା ପିଲାଙ୍କ ସହିତ ଆମ ପିଲାଙ୍କର ନଲେଜ ମଧ୍ୟ ସମକକ୍ଷ ହେବ। ତେଣୁ ମୁଁ ଖୁସି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।